Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଯେନ୍ତାକି କହୁଥିଲି ଆପଣମାନଙ୍କୁ, ଆମର ଘରେ ଗୋଟେ ପ୍ରୋଗ୍ରାମ୍ ଚାଲିଛେ, ବହୁତ ଖୁସିର କଥା। ତ କାଣା ସେଟା ଚାଲିଛେ ଆମର ଘରେ? ମୋର୍ ପୁତୁରାର ଘର ଦେଖା ଅଛେ ଆଜି, ଦେବ ଦାଦାର ଦୀକ୍ଷା। ତ ଘର ଦେଖା ଅଛେ, ତ ସେଥିର୍ ଲାଗି ନମିତାର ବି ଦେବ ଦାଦା, ଦୀକ୍ଷାର ବି ଦେବ ଦାଦା, ବି ଦେବ ଦାଦା। ତ ଘର ଦେଖା ଅଛେ ଆଜି, ତ ଆସୁଛନ୍ ଆମର୍ ସମଧି ଘରେ। ଆମର ଘରେ କିଛି ଗୋଟେ ପ୍ରୋଗ୍ରାମଟେ ଚାଲିଛେ, ଯେନ୍ଟାକି ମୁଇଁ ସେୟାର ନି କରିପାରବାର୍ ବୋଲିକିରି ଆଜି ସେୟାର କରୁଛେଁ। ଆରୁ ଜାଣା ଜାଣା ଆଗକେ ହେବା ବି ଆପଣମାନଙ୍କୁ ସବୁ ଦେଖାମି। ଆରୁ ଆମର ଗେଷ୍ଟ ମାନେ ସବୁ ଆସି ବସିଲେନ ବି। ଏଇଟା ଗେଷ୍ଟ ନିଶ୍ଚୟ ଅଛନ୍, ଭିତରେ ବସିଛନ୍, ଜଲଖିଆ ପତର ଖାନା ପିନା ଚାଲିଛେ। ଆରୁ ବାହାରେ କେନ୍ତା କରି ସଜାସଜି ହେଇଛେ ଯେ ଦୀକ୍ଷାରେ ଯା ବୁଲେଇକରି ଆନବୁ ଯା, ଟିକେ ଦେଖେଇଦି। ବାହାରେ ମୁଇଁ ଯାଉଛେଁ, ରଙ୍ଗୋଲି ଟିକେ କରମି, ସେନେ ସେ କଲସ୍ ବସାମୁ କିନି, ତ ସମଧି ଘରକେ ସ୍ୱାଗତ କର୍ମା, ତ ସେଥିର୍ ଲାଗି।
ଗେଷ୍ଟ ବୋଇଲେ ଆମର୍ ରିଲେଟିଭ୍ସ ମାନେ, ତାର୍ ମାନେ ଆମର୍ ଦେବର ତାଙ୍କର୍ ବଡ଼ମା, ମାଉସୀ, ଆମର୍ ଦେବର୍ ସାଙ୍ଗ ଘର୍ ମାନେ, ଗାଁରୁ ବି ଆସ୍ବେ, ମୋର୍ ମା ଘର୍ ଗାଁରୁ ବି ଆସ୍ବେ। ଆମର୍ ସବୁ ରିଲେଟିଭ୍ସ ମାନେ, ଆମର୍ ଦେଢ଼ ଶାଶ୍ ଘରେ ସବୁ ଘର୍ ଘରୁଆ ସାଙ୍ଗସାଥି ଲୋକ୍ ଗଦା ହେମୁ ବୋଲୁନ୍ ତ।
ଯାଉଛେଁ, ଯାଉଛେଁ, କାଟି ଯାଉଛେଁ। ହଏ, ହଏ। ଆର୍ ଏଇଟା ସବୁ ରେଡ଼ି ହେଇଛେ।
ଏଇଟା ଯାଉଛୁଁ ରଙ୍ଗୋଲି କରବାର୍ ଲାଗି। ଦୀକ୍ଷା ଆସୁଛେ କଲର୍ ଧରିକରି।
ମୁଇଁ କର୍ମି ରେ।
ମୁଇଁ ବି କଲର୍ ଭରିଦେମି। କଲର୍ କେତେ ସୁନ୍ଦର ଦିଶୁଛି ପଛଆଡ଼େ। ଆମର ଘର ବି ବ୍ୟୁଟିଫୁଲ କେନ୍ତା ଲାଗୁଛି।
ଦିନେ ଟିକେ ଉଜାଲା ଟିକେ ଅଧିକା ଅଛି କିନି, ତ ଟିକେ ଫଟୋ ଟିକେ ହେଇ ଦେଖୁଛେ। ତାପରେ ଏଟା ରଙ୍ଗୋଲି କରବାର୍ ଲାଗି ଆସ୍ଲୁ। ଆରୁ ଦେଖୁନ୍, ଏଟା ରଙ୍ଗୋଲି ବନଉଛୁଁ ନମିତା, ମୁଇଁ, ଦୀକ୍ଷା ଆରୁ ନିକି।
ଦିଶୁଛି ଭିଡ଼ିଓରେ।
ନିକି ହଉଛେ ମୋର୍ ଝିଆରୀର ଭାଞ୍ଜି, ତ ସେ ଟିକେ ଆମକୁ ହେଲ୍ପ କରି ଲାଗୁଛେ ଏଟା। ତ ଦୀକ୍ଷା ଭିଡ଼ିଓ ବନେଇ ଦଉଛେ ବୋଲୁନ୍ ତ, ନାନୀ ହାଡ଼େ ଠିଆ ଉଠିଛନ୍। ଆର୍ ଏନ୍ତା କରି ମୁଇଁ ପହେଲା ହ୍ୱାଇଟ୍ଟାକେ ଏଟା ଦେଇ ଦେଇଛେଁ, ତାର୍ ଭିତରେ ଏଟା ସବୁ ଅଲଗା ଅଲଗା କଲର୍ କିନି ଭର୍ତ୍ତି କରି ଦଉଛେଁ। ଏଟା ଏମାନେ ବି ଦେଇ ଦଉଛନ୍, ଏଟା ସବୁ ମିଶିକରି କରୁଛନ୍। ସବୁ ରିଲେଟିଭ୍ସ ମାନେ ବି ଆସି ବସିଲେନ। ଆରୁ ଏଟା ତିନି ଜଣ ମିଶିକରି ଯେତେବେଲେ କରୁଛୁଁ, ସରିଗଲାନ। ଦେଖୁନ୍ ଜଲ୍ଦି। Welcome Namita ମାନେ ଲେଖିଦେଲି। ମୁଇଁ ଘରକେ ପଲେଇ ଆସିଥିଲି ମଝିରେ, ବୋଇଲେ ଏଟା ସବୁ ରେଡ଼ି କରବାର୍ ଥିଲା, ଜାଗର ଜୁଗୁରା କାଁ କାଣା, ତ ମୁଇଁ ପଲେଇ ଆସିଥିଲି, କଲର୍ ଭରବାର୍ ଥିଲା। ଆର୍ ଏଇଟା ମୋର୍ ଦେଢ଼ ଶ୍ୱଶୁର ମାନେ ଆର୍ ଆଜ୍ଞା, ମୋର୍ ମା ବି ଏଇଟା ଆସିଛେ, ମୋର୍ ମା ଘରେ ବି ଆସିଗଲେନ। ତ ଏଇଟା ସବୁ ରେଡ଼ି କରୁଛୁଁ ସମଧି ଘରକେ ସ୍ୱାଗତ କରବାର୍ ଲାଗି, ଫୁଲ୍ ଚନ୍ଦନ। ତ ମୋର୍ ବାପା ଏଇଟା ବସିଛନ୍, ଏନେ ସାଲାଡ଼ କାଟୁଛନ୍, ତ ହେଟା ହେନେ ବସିକରି ଦେଖୁଛନ୍। ଆର୍ ମୁଇଁ ଏଇଟା କିନି ସବୁ ରେଡ଼ି କରିଦେଲିନ, ଜାଗର ଜାଲି ଦଉଛେଁ ଏଇଟା, ଆରୁ ଫୁଲ୍ ଫୁଲା ଦେଇକରି ଜାଗରକେ ବସେଇ ଦଉଛେଁ। ତ ପିଢ଼ା ପୁଢ଼ି ସବୁ ପକା ହେଇଛି। ଆମର୍ ଟ୍ରେଡ଼ିସନାଲ୍ ହିସାବେ ଆମର୍ ସବୁ ଘର୍ ଦେଖା, ନଡ଼ିଆ ଦରା ସବୁ କର୍ମୁ। ତ ଏନ୍ତା କରି ସବୁ କର୍ସୁଁ ଆରୁ ବନ୍ଧୁକେ ଆମେ ସ୍ୱାଗତ କର୍ସୁଁ। ତ ଆମର୍ ପୂର୍ବ ପୁରୁଷରୁ ଯେନ୍ତା ଯେନ୍ତା କରି ଆସୁଛନ୍ ବୋଲୁନ୍ ତ, ସେ ହିସାବେ ଆମେ ସବୁ ଏଇଟା କରୁଛୁଁ। ତ ଇଆଡ଼ୁ ଏଇଟା ଆଜ୍ଞା ଟିକେ ଭିଡ଼ିଓ କରିଦଉଛନ୍, ସଭେ ଠିଆ ଉଠିଛୁଁ ତ ସ୍ୱାଗତ କରବାର୍ ଲାଗି ଭିଡ଼ିଓ ଟିକେ ଏଇଟା କରିଦଉଛନ୍। ଆର୍ ଆପଣମାନେ ଦେଖିପାରୁଥିବେ, ମୋର୍ ସମଧି ଘରେ ଏଟା ଆସିଗଲେନ। ଆଗ୍କେ ଭିଡ଼ିଓକେ ଦେଖୁନ୍, କେନ୍ତା କରି ମୋର୍ ସମଧି ଘରକେ ସ୍ୱାଗତ କରିଛୁଁ, ଇ ସବୁ ଜିନିଷ୍ ଆପଣମାନେ ଦେଖୁନ୍। ଆରୁ ଆମର୍ ପଶ୍ଚିମ ଓଡ଼ିଶାର ପରମ୍ପରା ଆରୁ ବନ୍ଧୁମାନଙ୍କୁ ଆମେ କେନ୍ତା କରି ସ୍ୱାଗତ କରସୁଁ, କାଣା ସବୁ ଜାନିପାରବେ। ପହେଲା ତ ପାଏନ୍ କଲସ୍ ଢାଲି ଦେଇକରି ଏଟା ବନ୍ଧୁମାନଙ୍କର୍ ଗୋଡ଼୍ ଧୋଇଲୁ। ଆର୍ ଏନ୍ତା ଫୁଲ୍ ଫୁଲା ଚଉଲ୍ ଦେଇକରି ମୁଡ଼ିଆ ମାଇଲୁ। ମୁଇଁ ଏଟା ପହେଲା କଲି, ତାପରେ ମୋର୍ ଜେଠେନ୍ ମାନେ ସବୁ ଏନ୍ତା ଗୋଡ଼୍ ଧୋଇକରି ମୁଡ଼ିଆ ମାରଲେ। ତାପରେ ଏଇଟା ମୋର୍ ଦେଢ଼ ଶ୍ୱଶୁର ମାନେ, ଆଜ୍ଞା ଏନ୍ତା ମିଶିକରି ଏଇଟା ବନ୍ଧୁମାନଙ୍କୁ ସ୍ୱାଗତ କରଛନ୍, ତିଲକ ଚନ୍ଦନ ଆରୁ ଫୁଲ୍ ଲଗେଇକରି।
ତାପରେ ଏଇଟା ଆମର୍ ଦେବକେ ବି ଗୋଡ଼ ଧୋଉଛନ୍ ତାଙ୍କର୍ ବବା ଶ୍ୱଶୁର। ଆରୁ ଏନ୍ତା କରି ଜୁଏଁକେ ବି ସମ୍ମାନ କରସନ୍ ଦେଖୁନ୍। ଆରୁ ଏଇଟା ଫୁଲ୍ ଚନ୍ଦନ ଲଗେଇ ଦେଇକରି ଏନ୍ତା କରି ଏଇଟା ଗୋଡ଼ ଧୋଉଛନ୍। ଏଇଟା ହଉଛେ ଆମର୍ ପରମ୍ପରା ସଂସ୍କୃତି ଇ ସବୁ ଜିନିଷ୍। ତାପରେ ଆମର୍ ଦେବ ବି ତାଙ୍କର୍ ବବା ଶ୍ୱଶୁରକେ ହେନ୍ତା ଫୁଲ୍ ଚନ୍ଦନ ଲଗେଇ ଦେଇକରି ତାଙ୍କର୍ ଏନ୍ତା ଗୋଡ଼ ଧୋଇ ଦଉଛନ୍। ଇଟା ତ ପରମ୍ପରା ଏ ଆମର୍ ପଶ୍ଚିମ ଓଡ଼ିଶାର, ଆରୁ ବଡ଼ ଲୋକକେ ସମ୍ମାନିତ କରବାରଟା। ତ ଏନ୍ତା କରି ଦେଖୁନ୍, ସବୁ ଆମର୍ ଗୋଡ଼ ଧୁଆ ସରିଯାଇଛେ ଇହାଦେ। ତାର୍ପରେ କିନି ଏଟା ଆମର୍ ସମସ୍ତଙ୍କର୍ ଚିହ୍ନା ପରିଚୟ ହଉଛୁଁ। ତ ଆଜ୍ଞା ହେଟା ଚିହ୍ନେଇ ଦଉଛନ୍। ବଡ଼ ଦାଦା ବସିଛନ୍ ଆର୍ ଇଟା ଆମର୍ ଦେବର୍ ବା ଇଆଡ଼େ ଠିଆ ଉଠିଛନ୍। ତ ଆଜ୍ଞା ହେଟା ଦେଖେଇ ଦଉଛନ୍। ଇଆଡ଼େ ଆମେ ତିନି ଦେରେନ୍ ଜେଠେନ୍ ଠିଆ ଉଠିଛୁଁ। ତ ସମକୁ ହେଟା ଚିହ୍ନେଇ ଦଉଛନ୍। ତାର୍ପରେ ସମସ୍ତଙ୍କୁ ଆମେ ଏଇଟା ମୁଡ଼ିଆ ମାରୁଛୁଁ। ଏଇଟା ମୋର୍ କାକା ଶ୍ୱଶୁର ଘରର୍ ମୋର୍ ଜେଠେନ୍ ବି ଆସିଲେ। ତ ତାର୍ପରେ ଏଟା ସମସ୍ତଙ୍କୁ ଆମେ ମୁଡ଼ିଆ ମାରୁଛୁଁ। ଏଇଟା ମୋର୍ ନାନୀ ମାନେ ବୋଇଲେ ମୋର୍ ଦେଢ଼ ଶାଶ୍ ମାନେ ସବୁ ତିନି ଜଣ ଏଇଟା ଆଇସଛନ୍, ତାହାକୁ ବି ଏଇଟା ଚିହ୍ନେଇ ଦଉଛନ୍ ଆଜ୍ଞା। ତାର୍ପରେ ଏନ୍ତା କରି ଆମର୍ ସବୁ ଚିହ୍ନା ପରିଚୟ ସରିଯାଇଛେ, ଜୁହାର ଭେଟ୍ ଘାଟ। ଇହାଦେ ଖାନା ପିନା ଚାଲିଛେ ଏଇଟା। ତ ସବୁ ଯେନ୍ ଆମର୍ ରିଲେଟିଭ୍ସ ମାନେ ଆସିଥିଲେ, ଗେଷ୍ଟ ମାନେ, ସମସ୍ତଙ୍କୁ ଏଇଟା ଖାନା ପିନା ଦଉଛନ୍। ଏଟା ଆମର୍ ବାବୁ ଦେଖୁଛେ। ଏଇଟା ମୋର୍ ମା ଘରେ ସମସ୍ତେ ଆସିଥିଲେ, ମୋର୍ ବାପା, ମା, ମୋର୍ ଦୁଇ ଭାଇ ବୋ, ମୋର୍ ସାନ ଭାଇ ଆସିছে, ତ ଆସିଥିଲା, ଛୁଆମାନେ ସବୁ, ଆର୍ ମୋର୍ କାକି ବି ଆସିଥିଲେ। ତ ଏଇଟା ଯାଉଛନ୍ ନ, ତ ଏଇଟା ନେଇ ଛାଡୁଛୁଁ। ଆରୁ ମୋର୍ ସାନ ଭାଇ ଘରେ ରହିବେ, ରହିଯିବ ଦିନାଦୁ ବୋଇଲି, ଆର୍ ରହେବାର୍ ହିସାବେ ଆଇବ ବୋଲିଥିଲି ବି, ତ ଏଇଟା ଅଛନ୍। ତ ଇହାଦେ ଏଇଟା ମୋର୍ ମା ଘରକେ ଏଇଟା ମୁଇଁ ନେଇ ଛାଡୁଛେଁ। ଆମର୍ ଶେଫାଲି ଏଇଟା ବାହାରୁଛନ୍। ଆମର୍ ବାବୁ ମତେ ପଚରୁଥିଲା, ଆମର୍ ଗାଁ କେଭେ ଯିବ ବୋଲୁଥିଲା, କାଁ ହେଲା ଯେ ନି ଯିବାର୍ ବୋଲୁଥିଲା। ଆରୁ ବହୁତ ଭଲ ପାଏସି ଆମର୍ ବାବୁ। ତ ଯିମୁରେ ବାବୁ ବୋଇଲି, ଆରୁ ଏଇଟା ଯାଉଛନ୍ ନ।
କାଣା ଖାଇଲ?
ହଁ।
ମୋର୍ ବାପା କିନେ ଦିନେ ଘିନି ଆଣିଲେ ତିନିଟା କିନେ ଚଟୁ ଦେଲେ ଆର୍ ଏନ୍ତା ଚୁପି ଦେଲେ ଆର୍ କିନେ ଏନ୍ତା ଗୁଣଗୁଣ ହେଇଗଲା କି ଜଲେଇ ଦେଲେ, ପ୍ଲାଷ୍ଟିକ ଉକଲି ହେଲା।
ଯେ ସେଦିନୁ ଏତ୍କେ ଖାଉଛୁ କି ଛାଡ଼ିଦେଲୁ?
କାଣା ଟମାଟୋ?
ହଁ।
ଆଜି ଖାଇଲୁ ଖାଇଛେ? ଟେଷ୍ଟ କଲା ନି।
ମିଶୁଛେ ଯେ ବଡ଼ କଥା।
ଇ ସବୁ ଆଇଟମ୍ ହେଇଥିଲା ଆମର୍ ଘର୍ ଦେଖାରେ: ଭାତ, ମାଛ୍, ଭେଜିଟେବୁଲ୍ ଚିପ୍ସ, ସାଧା ପାପଡ଼, ସାଲାଡ଼, ଚନା ମସଲା, ଦାଏଲ୍, ମଟନ୍, ଖଟା ଆରୁ ଶାଗ୍ ହେଇଥିଲା, ଆରୁ ପନିର୍ ବି ହେଇଥିଲା। ତ ମୁଇଁ ପନିର୍ ନି ଖାଏଁ ବୋଇଲି। ଆରୁ ଇ ସବୁ ଆଇଟମ୍ ହେଇଥିଲା ଦେଖୁନ୍। ତ ଫ୍ରେଣ୍ଡସ୍, ଆଶା କରୁଛେଁ ବ୍ଲଗ୍ ଭଲ୍ ଲାଗିଥିବା, ଲାଇକ୍ ଗୁଟେ କରିବେ ଆରୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିବେ। ତ ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ସେତ୍କି ବେଲେ ତକ୍ ଲାଗି ବାଏ ବାଏ।